Special fried rice, boneless garlic chicken, ତା ସହିତ ସେପଟେ ରାଲାଇଙ୍କର ପରଟା। ଆଉ
हो रहा है जो हो रहा है, क्यों तुम न जानो ना।
ଯଦି ଆପଣ ପାଣିରେ ମିଶେଇବେ, ଆପଣଙ୍କର କଢ଼ାଇ ଚିକେନ୍ ହେଇଯିବ, ବଟର ଚିକେନ୍ ହେଇଯିବ, ତନ୍ଦୁରୀ ଚିକେନ୍ ହେଇଯିବ। ହେସମତି ସାମ୍ରାଜ୍ୟ ସବୁ ନେଇକି ଏବେ ସେ ଜାଗାଟା ପୁରା ତାଙ୍କ ଗ୍ରେଟ୍ ଗ୍ରାଣ୍ଡ ଫାଦରଙ୍କ ନାଁରେ ଲେଖା ହେଇଯାଇଛି। ତ ତୁ ଏଠି ଠିଆ ହେଇପାରିବୁ ନାହିଁ।
तो नमस्ते भाई और बहनों, हे आइले, हे हे आइले ଜେନା ବାବୁ, ହେ ହେ ଆଇଲେ, ହେ ହେ ଆଇଲେ ଜେନା ବାବୁ। ମସଲା ପକେଇ ଘାଣ୍ଟି ଦେଲୁ।
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗର ସ୍ପେଶାଲିଟି ହେଉଛି କି ଆଜି ମୁଁ ଯାଉଛି ଆମ ସୋନୁ ନିଗମ ଭାଇଙ୍କ କନସର୍ଟ ଦେଖିବାକୁ। ସେ ଯେଉଁ ଅବିକା ଆସୁଛନ୍ତି ଆମର ଗ୍ରାଣ୍ଡ ଆୱାଜକୁ, ତ କ'ଣ କେମିତି ଘୋ ଘା ହବ, କ'ଣ ହବ, ଟୋଟାଲ ଆପଣଙ୍କୁ ଦେଖେଇବି। ପୁରା ଅଲଗା ପ୍ରକାର ସିନ୍ ଗୋଟେ ଯାଇ ସେଠି କରିବା। ନାଇଁ, ଅଲଗା ପ୍ରକାର ସିନ୍ କ'ଣ କରିବା, ମୁଁ ଆଗେ ଯାଇକି ପହଞ୍ଚେ, ଏଠି କ'ଣ ହେଉଛି କ'ଣ ନାହିଁ। ମୁଁ ତ ଜୀବନରେ ଫାର୍ଷ୍ଟ ଟାଇମ୍ ଯାଉଛି କାହା କନସର୍ଟକୁ, ଖାଲି ଫ୍ଲୋ ଫ୍ଲୋରେ ଗୋଟେ କହିଦେଲି। ତ ଅବିକା ଆମର ଯିବାର ଅଛି, ଗୋଟେ ସୁପର ମାର୍ଟ ଅଛି, ମାନେ ତାଙ୍କର ଅଫର୍ ପୁରା ଅଲଗା ଲେବୁଲର ଅଫର୍ ସବୁ ଦେଇଛନ୍ତି। ମାନେ ସବୁଥିରେ 10%, 15%, 20% ଅଫ୍। ତ ମୁଁ ଏକାଥରେ ଯାଉଛି, ଗୋଟେ ବଡ଼ ସପିଂ କରି, ମାନେ ଗୋଟେ ବଡ଼ ସପିଂ କରି ଆସିବି। ଯିବା ଆମର ଗ୍ରାଣ୍ଡ ଆୱାସ ମୋ ବାଟେ କରିବା। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। 30,000 ହେଇଗଲାଣି, 33,000, ଆଉ 50,000 କେତେ ବାଟ? ସବସ୍କ୍ରାଇବ୍ କରିଦେଉନାହାନ୍ତି। ବନମାଳୀ ସୁପର ମାର୍ଟ ଗୋଟେ ଅଛି ଆଙ୍କ ପାଖରେ। ମାନେ ଏଇଠି ଯେଉଁ ବୋର୍ଡ଼ଟା ମରା ହେଇଛି, ଆକ୍ଚୁଆଲି ମୁଁ ସେଇ ବୋର୍ଡ଼ ଦେଖିକି ହିଁ ଆଇଛି। 5%ରୁ 50% ଅଫ୍, 3000 ଟଙ୍କା ପରଚେଜ୍, କ'ଣ 3000 ଟଙ୍କା ପରଚେଜ୍ ଟୁ କୁପନ୍ କାର୍ଡ଼। ମାନେ 3000 ଟଙ୍କାରେ କିଣିଲେ ସେ ଆପଣଙ୍କୁ କୁପନ୍ ବି ଦେବେ। ତ ଅଲଗା ପ୍ରକାର ଜିନିଷ ସବୁ ଅଛି ଏଇଠି, ତାଙ୍କ ବୋର୍ଡ଼ ମରା ହେଇ। ଚାଲନ୍ତୁ ଯିବା ଭିତରକୁ। ତାଙ୍କର ସବୁ ବ୍ୟାଗ୍ ଗୁଡ଼ା ଥୁଆ ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇପଟରୁ ସବୁ ଜିନିଷ ଏଠି ଅଛି, ମାନେ ଆପଣମାନେ ଦେଖିପାରୁଥିବେ ବେବି ପ୍ରଡ଼କ୍ଟସ୍ ଗୁଡ଼ା ଏଠି ସବୁ ଅଛି। ସବୁଥିରେ ମିନିମମ୍ 5% ଡିସକାଉଣ୍ଟ। ଏଠି ଗୋଟେ କ'ଣ 10% ଲେଖା ହେଇଛି। ମାନେ ଯେଉଁଥିରେ ବି ଯାହା ଯାହା ସବୁ ଡିସକାଉଣ୍ଟ ଅଛି, ସେଠି 20% ଲେଖା ହେଇଛି। ତାପରେ ଏଠି ସବୁ ଅଛି, ସେଠି 5% ଲେଖା ହେଇଛି, ଏଠି 5% ଲେଖା ହେଇଛି। ମିନିମମ୍ 5% ହିସାବରେ ଆପଣଙ୍କୁ ମିଳିବ, ଆଉ ବାକି 50% ପର୍ଯ୍ୟନ୍ତ ଜିନିଷ ଅଛି। କିଛିଟା ବାଇ ୱାନ୍ ଗେଟ୍ ୱାନ୍ ବି ଅଛି। ତ ଏପଟରେ ତ ଆମର କିଛି କାମ ନାହିଁ, ଆମର ଅଲଗା ସେପଟରେ ଆମର ଷ୍ଟେସନାରୀ ଆଇଟମ୍ କି ଆମର ଗ୍ରୋସରୀ ଆଇଟମ୍ ଆମେ ସବୁ ଦେଖିବା। ଦରକାର କ'ଣ ଥିଲା କହିଲୁ ଜିକି? ଆମର ତନ୍ଦୁରୀ ମସଲା ଗୋଟେ ଦରକାର ହେଲା। ଏଇଥିରେ ମିନିମମ୍ ଅଛି କେତେ? 10% ଅଫ୍ ଅଛି ନାଇଁ? ତାପରେ ଇଏ ଗୋଟେ, ଏଇଥିରୁ ଗୋଟେ ନେ, କ୍ୟୁମିନ୍ ପାଉଡ଼ର ଗୋଟେ, ଏଇଥିରୁ ଗୋଟେ ହେଲା, ପାନିପୁରୀ ମସଲା ଗୋଟେ। ତାପରେ ଆରେ ଏଠି ଗୋଟେ ମାନେ ଏମିତି ଗୋଟେ ବ୍ଲାକ୍ ସଲ୍ଟ, ଏଟା ଟିକେ ୟୁନିକ୍ ଅଛି ନାଇଁ? ମାନେ ନର୍ମାଲ୍ ମୁଁ ଗୁଣ୍ଡ ବାଲା ଦେଖିଥିଲି, ଏଇଟା ଗୋଟେ ଅଲଗା ପ୍ରକାର ଅଛି। ତୁ ଦେଖିଛୁ କେବେ? ନାଇଁ, ସତରେ ପଚାରୁଛି। ଆବେ ସତରେ ପଚାରୁଛି, ଦେଖିଛୁ ଏମିତି ବ୍ଲାକ୍ ସଲ୍ଟ ଦେଖିଛୁ ଆଗରୁ କେବେ? ନା, ମୁଁ ତ ଏଇଟା ଟାଟାରେ ଆସୁଛି ବୋଲି ବି ମୁଁ ଜାଣିନଥିଲି। ତ ଏଇଟା ଗୋଟେ ଦେଖିବା କ'ଣ କେମିତି ଲାଗିବ। ତାପରେ ଏଠି ତ ମିନିମମ୍ 10% ସବୁଥିରେ ଅଫ୍ ଅଛି। ତ ମୋତେ ଯାହା ଯାହା ଦରକାର ସେ ଜିନିଷ ଦେଖିଲେ। ଆଉ ଗୋଟେ ଗରମ ମସଲା, ହଁ, ଗରମ ମସଲାଟା ଏଇଠି ଅଛି। ତ ଏଇଟା ଗୋଟେ ଗରମ ମସଲା, ଏଠି ଲେଖା ହେଇଛି buy one get one free। ତ ଗୋଟେ କିଣିଲେ ଆପଣଙ୍କୁ ଆଉ ଗୋଟେ ଫ୍ରି ମିଳିବ। ତ ଦୁଇଟା ଆମର ନେଇଯିବା। ଆଉ ତ ଅଳ୍ପ ଜିନିଷ ମୋତେ ଯାହା ଦରକାର ମମି ସବୁ କହିଥିଲା, ସେଇ ସବୁ ଜିନିଷ ଏଠି ଦେଖିଦେବା। ଏଠି ବି 10% ଅଫ୍ ସବୁଥିରେ ଲେଖା ହେଇଛି। ବାକି ଆମକୁ ଟିକେ କଫି ଆଇଟମ୍, ହଁ, କଫି ବି ଏଇଠି ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଆର ପ୍ରାଇସ୍ ଯାହା ବି ଥିବ, ତା ଦେହରେ ତ 5% ଅଫ୍ ଆମକୁ ମିଳିବ। ଆଉ କି ବାକି ସବୁ ମଟର, ବୁଟ, ଏଗୁଡ଼ା ସବୁ ଜିନିଷ ଅଛି। ଆଉ ଯାହାର ବି ଯାହା ପ୍ରାଇସ୍ ଏଠି ସବୁ ଲେଖା ହେଇଛି। କ'ଣ କହିଲୁ? କ'ଣ ଏଇଟା? ହ୍ୱିଟ୍ ଡାଲିଆ ଖାଇଲେ କ'ଣ ହେବ? ପତଳା ହେଇଯିବ?
ହେଇଯିବନି।
ଆଉ?
ବ୍ରେକଫାଷ୍ଟ ଆଉ।
ଇନଷ୍ଟାଣ୍ଟ ବ୍ରେକଫାଷ୍ଟ ଏଇଟା ନେଲେ ଭଲ ଲାଗିବ ତ। ଏଗୁଡ଼ା ଭାଇ ବଡ଼ ବଡ଼ିଆ ଲୋକଙ୍କର ଜିନିଷ, ବୁଝିପାରିଲୁ? ପଇସା କମ୍, କିନ୍ତୁ ଏଗୁଡ଼ା ସବୁ କ'ଣ ହେଲ୍ଥ କନସିୟସ୍ ଲୋକମାନେ ସବୁ ଖାଇବେ। ଆମ ପାଇଁ, ଆମ ପାଇଁ, ମୋ ପାଇଁ ତ ସ୍ପେଶାଲି ନୁହଁ। ତ ଏଠି ଅଛି ଉତ୍କଳ ଛତୁଆ। ହଁ, ଛତୁଆଟା ଭଲ। ଓ ମ୍ୟାଙ୍ଗୋ ଫ୍ଲେଭର, ଫ୍ଲେଭର ବି ଅଲଗା ଅଲଗା ଅଛି, ଦେଖିପାରୁଥିବେ। ମ୍ୟାଙ୍ଗୋ ଫ୍ଲେଭରର ଛତୁଆ, ସେଠି ଷ୍ଟ୍ରବେରୀ ଫ୍ଲେଭରର ବି ଏବେ ଷ୍ଟ୍ରବେରୀ ଫ୍ଲେଭରର ବି ଛତୁଆ ଆସିଲାଣି। ତ ଏଠି ଆପଣ ଦେଖିପାରୁଥିବେ ଷ୍ଟ୍ରବେରୀ ଫ୍ଲେଭର।
ଛତୁଆ ଖାଲି ଆପଣ ପାଣିରେ ମିଶେଇବେ, ଆପଣଙ୍କର କଢ଼ାଇ ଚିକେନ୍ ହେଇଯିବ, ବଟର ଚିକେନ୍ ହେଇଯିବ, ତନ୍ଦୁରୀ ଚିକେନ୍ ହେଇଯିବ। ମାନେ ଡାଇରେକ୍ଟ ଆପଣ ଏଇଟା ଖାଲି ଖୋଲିକି ମିଶେଇ ଦେବେ ପାଣିରେ, ବଟର ଚିକେନ୍, ତନ୍ଦୁରୀ ଚିକେନ୍, କଢ଼ାଇ ଚିକେନ୍। ଚିକେନ୍ ଆପଣଙ୍କୁ ତାପରେ ପକେଇବାକୁ ପଡ଼ିବ ନା ଆଉ ସେମିତି ହେଇଯିବ? ହଁ, ସେମିତି କୋଉଦିନ କେଉଁଠି ହୁଏ? ଚିକେନ୍ ଗୁଡ଼ା ଗ୍ରାଉଣ୍ଡ ହେଇକି ରହିଥିବ, ପାଣି ଢାଳିବ ମାନେ ପିସ୍ ହେଇଯିବ, ଯେଉଁ ଟମ୍ ଆଣ୍ଡ ଜେରିରେ ଯେଉଁ ଦେଖାଏ ନାହିଁ, ସେଇଭଳିଆ ଜିନିଷ। ତ ଏଇସବୁ ଜିନିଷ ସେଥିରୁ ପକା, ସେଥିରୁ ପକା, ସେଥିରୁ ତିନିଟା ଆଗ ପକା ଦେଖିବା।
ସବୁ ନେଲେ କ'ଣ ଅଲଣା ଖାଇବି? ଲୁଣଟା ନେବୁ?
ଆଉ ଲୁଣ ନାଇଁ, ଲୁଣ ଅଛି ବେ। ଲୁଣ ଗୋଟେ ଆମ ଘରେ ନାହିଁ, କ'ଣ କଥାବାର୍ତ୍ତା କରୁଛୁ ବେ? ଲୁଣ ନାହିଁ ଆମର। ତ ଏଠି ଅଫିସ୍ ଷ୍ଟେସନାରୀ, ଛୁଆଙ୍କ ସବୁ ଜିନିଷ, ସେସବୁ ଜିନିଷ ଅଛି। ଦେଖିପାରୁଥିବେ, ମାନେ ଗୋଟେ ଜାଗାରେ ସବୁ ଜିନିଷ ମିଳୁଛି। ମାନେ ଏଠି କୁକୁରଙ୍କ ଖାଦ୍ୟ ବି ମିଳୁଛି, ମାନେ ପେଡିଗ୍ରି ଟାଇପ୍ ଅଫ୍। ଏଇଟା ଅଲଗା ଅଲଗା ବ୍ରାଣ୍ଡର ଅଛି, କିନ୍ତୁ କୁକୁରଙ୍କ ଖାଦ୍ୟ ବି ଏଠି ମିଳୁଛି। ତ ଷ୍ଟ୍ରବେରୀ ଫ୍ଲେଭର ଛତୁଆ ମିଳିବ, ଆଉ ସେଠି ଥିଲା ୱେଟ୍ ଡେଟ୍ସ ମିଳିବ। ଆଉ ତାପରେ କଥା ହେଉଛି ଆଉ ଗୋଟେ କ'ଣ ଅବିକା ଯେଉଁଟା ଦେଖିଲି, ହର୍ସିଜ୍ର ଚକୋଲେଟ୍ ସିରପ୍ ବି ମିଳିବ। ତ ଆହୁରି ବହୁତ ଜିନିଷ ମିଳିବ, ଯେଉଁଟାକି ମୋ ପଛରେ ଅଛି, ଆପଣମାନେ ଦେଖିପାରୁଥିବେ। ସବୁ ଜିନିଷ ଆପଣଙ୍କୁ ଏଠି ମିଳିଯିବ। ଆପଣ ଯାହା ବି ଖୋଜିବେ, ସବୁ ଜିନିଷ ଆପଣଙ୍କୁ ଏଠି ମିଳିବ। କହିଲୁ, ଏଇସବୁ ଜିନିଷ ତ ହେଇଗଲା। ଥଣ୍ଡା ନେବାର ଅଛି, କେକ୍ ନେବାର ଅଛି, ଆଉ ମ୍ୟାଗି ଫ୍ୟାଗି ନେବାର ଅଛି। ଏପଟେ ତ ସବୁ ଦେଖିଦେଇଛି, ଏପଟରେ ଆଉ କ'ଣ ଅଛି? ଏଠି ଆମର ସବୁ ଦାନ୍ତ କାଠି ଫାଠି ଜିନିଷ ଅଛି। ମୋର ସେପଟ ଘର ପାଇଁ ଦରକାର। ମୋର ସେପଟ ଘରେ ପେଷ୍ଟ ଫେଷ୍ଟ ସରିଯାଇଛି, ତ ଆମର ପେଷ୍ଟ ବି ନେଇଯିବା ଗୋଟେ ଗୋଟେ। ଆରେ କେଉଁଟା ଭଲ କିରେ? କେଉଁଟା ଟିକେ ମୁହଁ ଟିକେ ଥଣ୍ଡା ଥଣ୍ଡା କରିବ? କେଉଁଟା ମୁହଁ ଟିକେ ଥଣ୍ଡା ଥଣ୍ଡା କରିଦେ? ମ୍ୟାକ୍ସ ଫ୍ରେଶ୍ ନେବା।
ମାନଙ୍କର ପସନ୍ଦ ଡାବର red paste.
Dabur red paste ନା କୋଲଗେଟ୍? डॉक्टर का सुझाव और माँ का ये कोलगेट, माँ का भरोसा और डॉक्टर का सुझाया।
ମୁଁ ଜାଣିଛି ଡାବର ରେଡ୍ ପେଷ୍ଟ।
ଡାବର ରେଡ୍ ପେଷ୍ଟ ନୁହଁ।
କଣ ଖାଲି ପ୍ରୁଫ କଣ ଖାଲି ସାକ୍ଷୀ ନୁହଁ, ପ୍ରମାଣ ବି ଦରକାର।
ଚୋପା ନା, ସେଇଟା ତ ମୁଁ ଜାଣିଛି ଡେଣ୍ଟିଷ୍ଟ का सुझाव और माँ का भरोसा କୋଲଗେଟ୍। ତୁ କହୁଛୁ ଇଏ। ଏଇ ତ ଦୁଇଟା ରଖ, ସେପଟ ଗୋଟେ, ଏପଟ ଗୋଟେ। ଏ ଜିନିଷ ଅଛି, ମାନେ ଆପଣଙ୍କୁ ବିୟର୍ଡ଼ର ବି ପ୍ରଡ଼କ୍ଟ ଗୁଡ଼ା ସବୁ ମିଳିଯିବ। ଆଉ ଅଫ୍ କେତେ ଅଛି ଏଇଠି ଲେଖା ହେଇଛି, ଅପ୍ ଟୁ 20%। କେଉଁ କେଉଁ ଜିନିଷ ଗୁଡ଼ା ଅଫ୍ ଅଛି, ସେଗୁଡ଼ା ସବୁ ଆପଣଙ୍କର ଲେଖା ହେଇଥିବ। ଆରେ ଇଏ ବି ବଢ଼ିଆ ଜିନିଷ ଅଛି, ମାନେ ପକେଟ୍ ପରଫ୍ୟୁମ୍ ବି ଏଠି ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଏସବୁ ଷ୍ଟେସନାରୀ ଆଇଟମ୍, ମାନେ ଆମର ଏଇଠି ଯାହା ବି ସବୁ ଅଛି, ଝିଅ ପିଲାଙ୍କର ହଉ, ପୁଅ ପିଲାଙ୍କର ହଉ, ଯାହା ବି ସବୁ ଜିନିଷ, କସ୍ମେଟିକ୍ସ ଆଇଟମ୍ ଗୁଡ଼ା ଆପଣଙ୍କୁ ସବୁଥିରେ ଅଫ୍ ମିଳିଯିବ। ଆବେ ଏଗୁଡ଼ା, ଆବେ ବିୟର୍ଡ଼ର, ଆରେ ବା, ଏଇଟା ତ ବଢ଼ିଆ ଜିନିଷଟା। Oil control, anti acne, anti pollution, acne control, ଏଗୁଡ଼ା ବିୟର୍ଡ଼ର ବଢ଼ିଆ ବଢ଼ିଆ ଜିନିଷ ଗୁଡ଼ା। ଅଲ୍ଟ୍ରା ଗ୍ଲୋ ଦରକାର ନାହିଁ, ଆଲୋଭେରା ଦରକାର ନାହିଁ, ଏଇଟା ଗୋଟେ ବଢ଼ିଆ ଜିନିଷଟା। ତାପରେ ଆମର ବିୟର୍ଡ଼ର ଗୋଟେ ଇଏ ନେବା, କ'ଣ କହିଲୁ, ସେଣ୍ଟ ଗୋଟେ, ହ୍ୱିସ୍କି ସ୍ମୋକ୍। କ'ଣ ଏଇଟା ଧରିଲୁ? ଏଇଟା ବ୍ୟାଗ୍ଟା ଆଣେ, ସେଟା ପକା। ହ୍ୱିସ୍କି ସ୍ମୋକ୍ଟା କ'ଣ? ଏଇଟା ପରଫ୍ୟୁମ୍ଟା ବୋଧେ ନାଇଁ? ପରଫ୍ୟୁମ୍ଟା ପ୍ରାଇସ୍ ଏଠି ତ ଲେଖା ହେଇଛି, ଆମେ ତାକୁ ନେବାନି, ଏଥିରୁ ଗୋଟେ ନେବା।
ଏଇଟା କ'ଣ ଲେଖା ହେଇଛି?
ଏଇଟା ବ୍ୟାଣ୍ଡିଟ୍।
ଏଥିରେ ମାଫିଆ ନିଅ ନହେଲେ ଡନ୍ ନିଅ।
ଆଚ୍ଛା, ଡନ୍ ନେବା, ଡନ୍ ନେବା। ଆଉ ତ ଡନ୍ଟା ପକା।
ହେଲେ ମ୍ୟାଗିରେ ସକ୍ସ ପକେଇବୁ?
ନାଇଁ, socks already my life sucks. So I don't want to use any socks. Okay, 'cause we are Katakia and we don't use socks. ଏ ଛୋଟ ଛୁଆଙ୍କର ଏଇଟା ବୋଧେ ଖାଇବା ଜିନିଷଟା ନାଇଁ? ଆରେ ହେ, ଆରେ ଜିକିରେ କ'ଣ ଲେଖା ହେଇଛି? ଆଁ?
ଏଇଟା ଲେଖା ହେଇଛି।
କ'ଣ ଲେଖା ହେଇଛି କହିଲୁ?
ଏଇଟା ବି ଲେଖା ହେଇଛି ସିମିଲାକ୍।
ଆଚ୍ଛା, କି ମାନେ ଜଣାଶୁଣା ମୁହଁ ଭଳିଆ ମୋତେ ଟିକେ ଲାଗୁଛି, ମାନେ ଜଣାଶୁଣା ନାଁ ଭଳିଆ ମୋତେ ଟିକେ ଲାଗୁଛି। ହାଁ, ତ କ'ଣ ଏଗୁଡ଼ା ସବୁ ଥୁଆ ହେଇଛି? ତୁ ଏମିତି ଡାଇରେକ୍ଟ ବିକା ବିକି କେମିତି କରିଦେଉଛୁ, ମୁଁ କିଛି ବୁଝିପାରୁନି। ହାଁ, ଚାଲ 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 ଚାଲ, ମ୍ୟାଗି ନେବା ଚାଲ। ଆମର ମ୍ୟାଗି ଭଳିଆ ଦେଖାଯାଉଥିବା ଆଉ ଗୋଟେ ପ୍ରଡ଼କ୍ଟ ଅଛି, YY Express noodles, buy one get one ଅଛି। ଗଳି ପଡ଼ିଲା ଲୋ। ବାଏ ୱାନ୍ ଗେଟ୍ ୱାନ୍ ଏଠି ଅଛି, ତ ଏଇଥିରୁ ବି ଗୋଟେ ଗୋଟେ ନେଇଯିବ। ଆର ପ୍ରାଇସ୍ କେତେ ଅଛି? ଆଉ 110ରେ ଆପଣଙ୍କୁ ଦୁଇଟା ମିଳିବ, ଏଇଟା ଗୋଟେ, ଏଇଟା ଗୋଟେ। ମାନେ ଏବେ ରଖୁଛୁ କ'ଣ, ନେଇକି ଚାଲ। ଏଠି ଆମର ସବୁ ପ୍ରକାର ଜିନିଷ ଆମେ ଯାହା ଯାହା ଆଣିଥିଲୁ ସବୁ ନେଇ ଆସିଛୁ। ଏଇଟା ଏବେ ବିଲ୍ କରିଦେବ, ଦେଖିବା ଆମର କେତେ ଟଙ୍କା କ'ଣ ହେଲା। ସବୁଥିରେ ତ ଅଫ୍ ଲେଖା ହେଇଥିଲା, ଏବେ ବିଲ୍ କରିକି ଦେଖିବା। ଆଉ ଆମର ବିଲ୍ଟା ହେଉଛି, ଆପଣମାନେ ଦେଖିପାରୁଥିବେ। ତ କେତେ ଟଙ୍କା କ'ଣ ହେଲା, ସବୁ ଅଫ୍ ଫଫ୍ ମିଶେଇକି ଆମକୁ ଭାଇ କହିଦେବେ। ପୁରା ବିଲ୍ ବାହାରିଲା ପରେ ଆମେ ଦେଖିବା। ଆଉ ସବୁ ଗୋଟେ ପରେ ଗୋଟେ ହେଇଯିବ। ଆଗେ ଆମର ବିଲ୍ଟା ଆସିଗଲା, ଆପଣମାନେ ଦେଖିପାରୁଥିବେ। ଟିକେ ଆପଣ ଯଦି ପଜ୍ କରିକି ଦେଖିଦେବେ, ଆପଣଙ୍କୁ ସବୁର ଡିଟେଲ୍ସ ମିଳିଯିବ। କେତେ ଟଙ୍କା ଟୋଟାଲ୍? 2124 ଟଙ୍କା। ତ ଏତିକି ସାରା ଜିନିଷ, ତ ଏଗୁଡ଼ା ସବୁ ଜିନିଷ ମାନେ ବ୍ୟାଗ୍ରେ ଏଗୁଡ଼ା ସବୁ ଏତେ ଜିନିଷ ଭରିକି ନେଇ ହେବ ନାହିଁ। ସେଥିପାଇଁ ଆମେ ଭାଇଙ୍କ ପାଖରେ ଗୋଟେ ଛୋଟ ପେଟି ଥିଲା, ତା ଦେହରେ ପୁରେଇ ଦେବୁ। ପୁରେଇ ଦେଇକି ଚିକି ଆମର ଧରି ବସିଯିବ, ନେଇକି ପଳେଇବା ଏସବୁ ଜିନିଷ। ହେଇଗଲା। ତ ଅବିକା ବିଲ୍ କଲାବେଳକୁ ମୋତେ ଭାଇ କହିଲେ କି ଭାଇ ମାନେ ଆପଣ ଷ୍ଟୋରର ଓନର୍ ବୋଧେ, ତ ଭାଇ ହେଉଛନ୍ତି ଆମର ଷ୍ଟୋରର ଓନର୍। ତ ଭାଇ ମୋତେ କହିଲେ କି ପଏଣ୍ଟ କ'ଣ ଗୋଟେ ଅଛି ବୋଲି। ତ ଭାଇ, ପଏଣ୍ଟ କେମିତି କ'ଣ ଆମେ ରିଡିମ୍ କରିବା କି ନେବା କେମିତି କ'ଣ ସେ ଜିନିଷ?
ଆପଣ 1000 ପରଚେସ୍ କଲେ, ମାନେ ଯଦି 1000 ଏବଭ୍ ପରଚେସ୍ କରୁଛନ୍ତି କି 1000 ଯଦି ପରଚେସ୍ କରୁଛନ୍ତି, ତାହେଲେ ଆପଣଙ୍କୁ 10 ପଏଣ୍ଟ ଆପଣଙ୍କୁ ଆମେ ଆମ ତରଫରୁ ଆମେ ଆପଣଙ୍କୁ ଦେବୁ ଗୋଟେ କାର୍ଡ଼ ଟାଇପ୍ର। ଯେପର୍ଯ୍ୟନ୍ତ ଆପଣଙ୍କର ଯଦି 100 ପଏଣ୍ଟ ହେଇଯାଉଛି, 100 ପଏଣ୍ଟ ହେଇଗଲେ ଆପଣଙ୍କର ଏଇ ମାସକ ଭିତରେ, ତାହେଲେ ଆମେ ଆପଣଙ୍କୁ କିଛି ଏକ୍ସପେନ୍ସିଭ୍ ମାନେ ଇଣ୍ଡକ୍ସନ୍ ଚୁଲା ହଉ କି ଗ୍ରାଇଣ୍ଡର ହଉ, ଆମେ ସେ ଏକ୍ସପେନ୍ସିଭ୍ ଟାଇପ୍ର ଆପଣଙ୍କୁ ଗିଫ୍ଟ ବି।
ମାନେ ମାସେ ଭିତରେ ଆମେ ଯଦି କିଣିବା ନା ସେମିତି କିଛି ଅଛି?
ମାସେ ଭିତରେ।
ଓ, ଗୋଟେ ମାସ ଭିତରେ।
ଗୋଟେ ମାସ ଭିତରେ।
ଗୋଟେ ମାସ ଭିତରେ ଯଦି ଆମର 100 ପଏଣ୍ଟ ହେଲା, ତାହେଲେ ହିଁ ଆମକୁ ମିଳିବ।
ଆଜ୍ଞା।
ଆଚ୍ଛା, ତାମାନେ 100 ପଏଣ୍ଟ ମାନେ 10,000 ଟଙ୍କାର ମିନିମମ୍ ଆପଣଙ୍କୁ ଆମକୁ ସପିଂ କରିବାକୁ ପଡ଼ିବ।
ଆଜ୍ଞା।
ଆଚ୍ଛା, 10,000 ସପିଂ କଲେ ହେଇଯିବ କହୁଛ।
ଆଜ୍ଞା।
ଆଚ୍ଛା, ତାପରେ ଏଇଟା ଆମର ଭାଇ ଲୋକେସନଟା କହିଥିଲେ, ପରଫେକ୍ଟ ଲୋକେସନ କେଉଁଠି ଏଇଟା ଅଛି?
ପରଫେକ୍ଟ ଲୋକେସନ୍ ହେଉଛି ତ୍ରିଶୁଳିଆ ବାରଙ୍ଗ ରୋଡ। ଜଷ୍ଟ ବାରଙ୍ଗ ସାଇଡ୍, ନ୍ୟୁ ଆଙ୍ଗନ ରେଷ୍ଟୁରାଣ୍ଟ ସାଇଡ୍।
ସବୁବେଳେ ଖୋଲା ରହୁଛି ନା କେତେବେଳେ କ'ଣ ବନ୍ଦ?
9ଟାରୁ ଷ୍ଟୋର ଖୋଲା, ରାତି 10ଟା ଯାଏଁ।
ରାତି 10ଟା ଯାଏଁ। ତ ଆଉ ତ ବାକି ଆପଣ ଦେଖିଲେ, ସବୁ ଆମର ଅଫର୍ ଅଛି। ମିନିମମ୍ଟା ଆପଣଙ୍କୁ 5% ଅଫ୍ ମିଳିବ, ମ୍ୟାକ୍ସିମମ୍ ଆପଣଙ୍କୁ 50% ଅଫ୍ ମିଳିବ। ଖୋଲି ଦେଉଛି, ମୁଁ ଖୋଲି ଦେଉଛି। ଦେଖିକି ଦେଖିକି ଧ, ଗଳିଯିବ ଜିନିଷ, ଦେଖିକି ଧ। ଆସେ ଆସେ। ତ ଆମର ପେଟିଏ ଜିନିଷ ଯାଉଛି, ପେଟି ପୁରା ଆମେ ବଢ଼ିଆ ସେ ସିଲ୍ କରିଦେଇଛୁ। ହେସମତି ସାମ୍ରାଜ୍ୟ ସବୁ ନେଇକି ଏବେ ଧ, ଗଳିବ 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 ଗଳିବ, ର ର ର ର ର ର ର ର, ଛାଡ଼ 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 ଛାଡ଼। ଏଟାକୁ ମୁଁ ଏଇଠି ରଖିଲେ, ଏଟାକୁ ଆଉ ଉପରେ ଥୋଇକି ନେଇଯିବା କି?
ମୁଁ ଧରିକି ଭାଇ, ମୁଁ ଧରିକି ବସିପାରିବି ନାହିଁ।
ଆଉ ମୁଁ ରଖିବି କୋଉଠି?
ମୁଁ ଆରେ ଶୁଣ, ତମେ ବସିବ। ହେଲା, ତମେ ବସିବ ଏଇଠି। ମୁଁ ବସିବି ଏଇଠି। ଏଇଟାକୁ କୋଉଠି ଧରିକି ବସିବି?
ଆରେ ସାଇଡ୍ରେ ବା ଏମିତି ଛୁଆ କାଖେଇଲା ଭଳିଆ।
ଛୁଆ, ହଁ, ଛୁଆ କାଖେଇଲା ଭଳିଆ।
ଛୁଆ କାଖେଇ ଦେଇ ବସିବ, ହବନି କଣ? ହେଲା, ସେୟା କରିବା ଆଉ।
ଆଉ ଦେଖିବା।
ଚାଲ ଯିବା। We are all set for the concert. ମୁଁ ଘରକୁ ଯାଇକି ଖିଆ ପିଆ କରିକି ସବୁ କରିକି ଆସିଲି, କିନ୍ତୁ ମୋର ମନେ ହିଁ ନାହିଁ ଭିଡ଼ିଓ ରେକର୍ଡ଼ କରିବାକୁ। ମାନେ ମୁଁ କ'ଣ ମୁଣ୍ଡ ପାଗଳ ହେଇଗଲାଣି, ମୁଁ ଟୋଟାଲ୍ ରେକର୍ଡ଼ ହିଁ କରିନି। ଚିକେନ୍, ଭାତ, ଡାଲି ସବୁ ଖାଇ ଦେଇକି ଆଇଲି, କିନ୍ତୁ ରେକର୍ଡ଼ କରିବାକୁ ମନେ ନାହିଁ। ତ ସୁପର ମାର୍ଟରୁ ଆସିଲା ପରେ ଅବିକା ଆମେ ଚାଲିଲୁ। ଆମର ମୋ ଗାଡ଼ି ଚାବି ଆଉ ମୋ ପର୍ସ ମୋତେ କେବେ ବି ଟାଇମ୍ରେ ମିଳେନି, କେବେ ବି ମିଳେନି। ତ ନେଇକି ଚାଲିଲୁ ଆଉ ରାଲାଇକୁ ଉଠେଇବା। ରାଲାଇ ଅବିକା ପଳେଇ ଯାଇଛି। ମୋ ଟାଙ୍କିରେ ଟୋଟାଲି ତେଲ ନାହିଁ। ତ ଅବିକା ଆମର ବୋତଲରେ ଯେତିକି ତେଲ ଅଛି ସେତିକି ପକେଇଦେବୁ। ତାପରେ ଟାଙ୍କି ଅଛି, ଟାଙ୍କି ସାମ୍ନାରେ ଠିଆ ହେଇକି ଆମେ ବୋତଲରେ ତେଲ ପକେଇବୁ, ତାପରେ ଯାଇ ଟାଙ୍କି ଫୁଲ୍ କରିବୁ। ପକଉଛୁ, ଯଦି ଟିକେ ଢାଳିବ ଢାଳିବ। ଆଉ ନା, ପରଫେକ୍ଟ। 12.8 ଲିଟର ପକେଇଲୁ 1250 ଟଙ୍କାର। ଆଗରୁ ଲିଟର ପଡ଼ିଥିଲା। ତ ଏବେ ଟାଙ୍କି ପୁରା କମ୍ପ୍ଲିଟଲି ଫୁଲ୍ ହେଇଗଲା। ତ 1350 ଟଙ୍କା, 1355 ଟଙ୍କାରେ ଟାଙ୍କି ଫୁଲ୍। ଅବିକା ଯିବା କନସର୍ଟ ଦେଖିବାକୁ। ଆଉ ତ ଆମ ବିଶ୍ୱାସ ଭାଇ, ଯିଏ ଆମର ସ୍ପନ୍ସର ଏ ଇଭେଣ୍ଟର, ସିଏ ଆସିକି ପହଞ୍ଚିଗଲେଣି। ତ ଆମେ ଅବିକା ଯାଉଛୁ ତାଙ୍କ ପଛେ ପଛେ। ଭିଡ଼ ତ ଆପଣ ଦେଖିପାରୁଥିବେ, ଆରେ ଗାଡ଼ି ଫାଡ଼ି ପୁରା ଭର୍ତ୍ତି। ଗାଡ଼ି ସବୁ ଦୁଇପଟ ସାଇଡ଼୍ରେ ଥୋଇ ଦେଇକି ପଳେଇଛନ୍ତି ଲୋକ। ତ ଏଠି ତ ଭରା ଗାଡ଼ି, ଆଗରେ ଭରା ଗାଡ଼ି। ଏଣ୍ଟ୍ରି କେଉଁ ବାଟେ କ'ଣ କିଛି ଜଣା ନାହିଁ। ଭିତରକୁ ସେ ଗାଡ଼ି ଛାଡ଼ୁନାହାନ୍ତି। ଆମେ ଆସିକି ପହଞ୍ଚିଗଲୁ। ଆମ ସାଙ୍ଗରେ ଏଇ ଭାଇ ଦୁଇ ଜଣ ବି ଆସିକି ପହଞ୍ଚିଗଲେ। ତ ଇଏ ହେଉଛନ୍ତି ଆମର ଫ୍ରିକ୍ୱେଣ୍ଟ କମେଣ୍ଟର ଭାଇ, ଆଉ ଇଏ ହେଉଛନ୍ତି ମାନେ ମୋ ସ୍କୁଲର ସିନିୟର ଭାଇ ଜଣେ, ଇଏ ହେଉଛନ୍ତି ତାଙ୍କ ଭାଇ। ତ ଅବିକା ଆମେ ଯାଉଛୁ ଦେଖ। ଇଏ ବି ଆମ ସ୍କୁଲର, ସମସ୍ତେ ଆମ ସ୍କୁଲର। ତ ଆମେ ହଁ, ମୋର ଜୁନିୟର। ମୁଁ ଖାଲି ସିନିୟରିଟି ହେଉଛ ତମେ, ଆମେ ସବୁ ତମ ଜୁନିୟର।
ତମେ ସିନିୟର ଭାଇ।
ନା, ଯୋଉ କ'ଣ ଆମର ଟିକେଟ୍ କ'ଣ ଆଇଛି, କୋଉଠି ବସିବା, କ'ଣ କରିବା, ତମେ ସବୁ ଜାଣିଛ?
ଆମେ ଭାଇ ଜାଣିନୁ, ସୋନୁ ନିଗମ ବହୁତ ବଡ଼ ଫ୍ୟାନ୍। ରୋମାଣ୍ଟିକ ପିଲା ତ, ରୋମାଣ୍ଟିକ ସଙ୍ଗ ଦିନ ଶୁଣିଦେଇ।
ଆଚ୍ଛା, ଚାଲ ଚାଲ ଯିବା, ଦେଖିବା ଭିତରେ ବସିକି କ'ଣ ହେଉଛି କ'ଣ ନାହିଁ। ଆଉ ହେଉଛି ଆମ ଟିକେଟ୍ଟା ଆପଣମାନେ ଦେଖିପାରୁଥିବେ। କ'ଣ 6ଟା PMରୁ 6ଟା 15 ଏଣ୍ଟ୍ରି ନା କ'ଣ, ମୁଁ କିଛି ବୁଝିପାରୁନି। ତ ଯିବା ଭିତରକୁ ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ଗୀତ ତ କିଛି ଦେଖେଇ ହେବନି, କପିରାଇଟ୍ ଯଦି ପଡ଼ିଯିବ ତାହେଲେ କିଛି କରିହେବନି। ଯେତିକି ଯାହା କରିହେବ ଆପଣଙ୍କ ପାଇଁ କରିଦେବି। ଆଉ କରି କହୁଛି ସମସ୍ତଙ୍କୁ କି ଭିତରେ ମୁଁ କିଛି ବି ରେକର୍ଡ଼ କରିପାରିବିନି। ଯଦି ବି ରେକର୍ଡ଼ କଲି, ତାକୁ ଭଏସ୍ ଓଭରରେ ଶୁଣେଇବି। କନସର୍ଟକୁ ଯାଉଥିଲୁ, ଆମ ଭାଇ ଜଣେ ଦେଖେଇଛନ୍ତି। ଭାଇ, ତମ ନାଁ କ'ଣ? ଆଉ ଦେଖୁଛ ଭିଡ଼ିଓ ତାହେଲେ ସବୁ ନାଇଁ? ଆଉ ଏଠି କ'ଣ ମାନେ ଦେଖା ଦେଖି ସାରିଲେଣି ନା ଆସିଛ ଦେଖିବ ବୋଲି?
ସ୍ପନ୍ସରସିପ୍ ପାଇଁ କରୁଛନ୍ତି, ବହୁତ ଲେଟ୍ କଲେଣି।
ଆଚ୍ଛା, ହଉ, ପଳେଇବ ମାନେ ସୋନୁ ନିଗମ ପରଫର୍ମ କଲେଣି ନା କରିନି? କରିସାରିଲେଣି? କରିବେ ତ ହେଲା ଆଉ। ଆସ, ବଢ଼ିଆ। ଆଉ ଏଠି ବସିଛନ୍ତି 4ଟା ବେଳୁ ଲୋକ, ଏଠି 4ଟା ବେଳୁ ବସିଛନ୍ତି। ଇଏ କେବେ ଷ୍ଟାର୍ଟ ହେବ, କେବେ ଷ୍ଟାର୍ଟ ହେବ, ହେଉନାହିଁ। ଯେଉଁମାନେ ଆଗେ ଆଇଛନ୍ତି ସେ ତାଙ୍କର ଆଗରେ ବସିଛନ୍ତି, ଯେଉଁମାନେ ପଛରେ ଆସିଛନ୍ତି ସେ ତାଙ୍କର ପଛରେ ନାମ ନେବେ। ସେ ନମ୍ବରିଂ ସିଷ୍ଟମ୍ ନାହିଁ, ଯିଏ ଯାହା କରିପାରିଲା। ନିଗମ ଆସିବ ଆସିବ ବୋଲି ସେ ଆସୁନାହିଁ। ଅବିକା ସବୁ ବକରାମାନଙ୍କୁ ଏପଟ ସେପଟ କରାହେଉଛି। କେତେବେଳେ ସେ ଆସିବ ବି ଠିକ୍ ନାହିଁ। ଲୋକ 6:30ରୁ ଆସିକି ଅପେକ୍ଷା କରୁଛନ୍ତି, 4:30ରୁ ଆସିକି ଅପେକ୍ଷା କରୁଛନ୍ତି, 8ଟା ବାଜିଲାଣି। କେବେ ନା କେବେ ତ ଗୋଟେ ଆସିବ, କେବେ ନା କେବେ ତ ଗୋଟେ ଆସିବ, କେବେ ନା କେବେ ତ ଆସିବ।
मैं छह लोगों को यहाँ पर बुलाऊंगा, उसके लिए भी आप तैयार रहना जी।
सूर्यवंशी। तो बस एक ही दरखास्त है आपसे, इस ग्रैंड प्रोग्राम में हर डायलॉग के बाद आपको थोड़ी तालियां बजानी पड़ेगी, तभी मजा आएगा। डायलॉग के बाद, अभी नहीं। So first dialogue for you, for Bhubaneswar, for Grand Awaaz. ये रहा डायलॉग, आधा मैं बोलूंगा, आधा आपको कंप्लीट करना है। जो मैं बोलता हूँ, जो मैं नहीं बोलता। 100 साल तक जिंदा रहने के लिए बापजी 100 साल की उम्र की जरूरत नहीं। भुवनेश्वर के लोगों की तरह सिर्फ एक दिन में ऐसा काम करो जिसे 100 साल तक दुनिया तुम्हें याद रखे। राठौड़, विक्रम राठौड़।
କେହି କିଛି କରିନାହାନ୍ତି, କେହି କିଛି କରିନାହାନ୍ତି।
यहाँ पे कौन कौन लोग हैं जो यहाँ पर
ଖାଲି ବୋର ଲାଗୁଛି, ବୋର। ସୋନୁ ନିଗମ ଆସିବ ଆସିବ ବୋଲି ଆସୁନାହିଁ। ଇଏ ଖାଲି ଆକୁ ତାକୁ ଡକେଇ ବୋର କରୁଛନ୍ତି, ନହେଲେ ଆଉ କିଛି ନୁହଁ। କେହି ତାଳି ସେମିତି ମାରୁନାହାନ୍ତି, ସିଏ ସେଇ ଗୋଟାଏ ତାଳିରେ ଖୁସି ହେଇଯାଉଛି। ଆପଣ ଖାଲି ଶୁଣନ୍ତୁ, ପ୍ରତି କଥାରେ ଗ୍ରାଣ୍ଡ ଆବାସର ଚାଲିଛି କ'ଣ ପ୍ରମୋସନ୍। ପ୍ରତି କଥାରେ ମୁଁ ଗ୍ରାଣ୍ଡ ଆବାସରେ ଘର ନେବି, ମୁଁ ଗ୍ରାଣ୍ଡ ଆବାସରେ ଇଏ କରିବି, ଡାଇଲଗ୍ ବି ଆଡ଼୍ ହେଇଯାଉଛି ଗ୍ରାଣ୍ଡ ଆବାସ ସହିତ। ମାନେ ପ୍ରମୋସନ୍ ବାଜି ପୁରା 200 ଲେବୁଲ।
व्यवस्था यहाँ पर करने वाले हैं।
ମଲ୍ଟି ଲେଭେଲ ପାର୍କିଂ ଇଏ କରିବ।
तो इतना विजनरी काम यहाँ पर हो रहा है। जैसा मैंने आपको फिर से रिपीट करना चाहूंगा कि मैंने और कहीं पे भी हिंदुस्तान में बहुत सारी जगह पे गया, लेकिन इतना ग्रैंड, इतने बड़े एरिया में, इतने एकर्स में फैला हुआ ग्रैंड प्रोजेक्ट मैं पहली बार देख रहा हूँ।
ଭାଇ, ହାତଟେ ଗଜିବ।
इधर से कौन आना चाहता है?
ହାତଟେ ସେ ଡାକିଲେଣି।
ମୋ ଗୋଡ଼ ଟେକିଲାଣି, ଘରକୁ ଯିବି।
ये हमारे
କଣ ସୋନୁ ନିଗମ ଆସିବ ନା ଆସିବ?
ତୁ ଚାଲୁନୁ, ୟୁଟ୍ୟୁବରେ ଶୁଣେଇଦେବି। କେତେଟା ଗୀତ ଶୁଣିବୁ ପୁରା ଟିଭିରେ ବଡ଼ ସ୍କ୍ରିନ୍।
ଖାଲି ବୋର, ଖାଲି ବୋର, ଆଉ କିଛି ନାହିଁ।
और चश्मे वाले भैया आप आ जाओ, वेरी गुड।
ସେ ଛଅ ଜଣଙ୍କୁ ଡାକିଲାଣି, ତାଙ୍କୁ ପୁଣି ଘର ବିଷୟରେ ବୁଝେଇବ। ଅଡିଏନ୍ସ ଭିତରୁ କିଛିଟା ଲୋକ ଯାଇଛନ୍ତି ସେଠି, ଛଅଟା ଲୋକ, ସେ ନାଚିବେ 1.5 ମିନିଟ୍ ପର୍ଯ୍ୟନ୍ତ। ଯିଏ ରହିଯିବ ସେ ହାରିବ ଆଉ।
Monitors देखिए, मॉनिटर्स म्यूजिक।
ଠିକ୍ 5 ସେକେଣ୍ଡ ପରେ ମୁଁ ବନ୍ଦ କରିଦେଲି। ସେଇଥିପାଇଁ ଆମେ ହସୁଥିଲୁ ଏବେ।
It's time to invite none other than the legendary singer, composer, actor, and whatnot. Like I said, the musical prodigy who will rule over all of our hearts, not just for the years that's going on, for the years to come, for the centuries to come. Ladies and gentlemen, please put your hands together for none other than Padma Shri Sonu Nigam ji on the stage right now.
हो रहा है जो हो रहा है, क्यों तुम न जानो ना हम पर कभी रुकने दे, कभी उड़ जाने दे, जाने दे।
ଚାଲିଛି ଆହୁରି, କିନ୍ତୁ ଆଉ ଦେଖିବା ପାଇଁ ପେସେନ୍ସ ନାହିଁ। ଆମେ ଯିବା ଘରୁ, ଘରେ କଥା ହେବା। ତାପରେ ଗୋଟେ ଝଗଡ଼ା ବି ହେଇଗଲା, ତ ମୁଡ୍ଟା ଖରାପ ହେଇଯାଇଛି। ସେପଟରେ କଥା ହେବା। ଘରେ ପହଞ୍ଚିକି ମୁଁ ଆପଣଙ୍କୁ ଡିଟେଲ୍ସ କହୁଛି। ଟା ପୁରା ଅଫ୍ ହେଇଗଲା, ତ ଘରେ ପହଞ୍ଚିକି କଥା ହେବା। ଆଉ ତ ଚାଲିଛି ଆମର ସେପଟରେ ପୁରା କନସର୍ଟ ଜୋର ସୋରରେ। ଟିକେ ପୁଚୁକି ଗାଲି ଶୁଣିବାକୁ ଇଚ୍ଛା ଥିଲା, ଯେହେତୁ ଟୋକାଟା ସେଇ ଗୀତଟା ଗାଇଛି। ଆଉ ଭାଇ, ତମର ଏକ୍ସପିରିଏନ୍ସ କ'ଣ କେମିତି ରହିଲା କୁହ?
ଏକ୍ସପିରିଏନ୍ସ ଭାଇ, ଭୋକ ଜୋର ଲାଗିଲାଣି, ଖାଇଦେବା। ୟୁଟ୍ୟୁବରେ ଦେଖିଦବା।
ୟୁଟ୍ୟୁବରେ ଲାଗିଲା କେମିତି ତମକୁ?
ଦେଖିଦବା। ଲାଗିଲା ଭାଇ କିଛି ନାହିଁ, ବସି ବସି ଅଣ୍ଟା ଟିକେ ଦରଜ ହେଇଗଲା। ଭାଇ ବହୁତ ଲେଟ୍ରେ ଆଇଲେ ଆମର, କ'ଣ ହେଇଥିଲା କେଜାଣି, ଦହିବରା ଖାଇବାକୁ ବୋଧେ ରହିଯାଇଥିଲେ।
ରହିଯାଇଥିଲେ, ଦହିବରା, ରସଗୋଲା।
ନାଇଁ, କ'ଣ ହେଲା କହିଲୁ, କଟକ ଦହିବରା ଖାଇଲେ ହେଇଥାନ୍ତା, ଏଇ ଯୋଉ ଉପରେ ନାଲି ନାଲି ସେଇଠି ଲେଟ୍ ହେଇଯାଇଛି ଆଉ।
ନାଲି ନାଲି ପକେଇ ଲେଟ୍ ହେଇଯାଇଛି, ହଜମ ହେଇନି ଆଉ।
ହଜମ ହେଇନି।
ହେଲା। ଆଉ ତାପରେ ଜାଗା ତ ଆମେ ପୁରା ପାଖରେ ବଇଥିଲୁ, ତାଙ୍କର କିଛି ଅସୁବିଧା ନାହିଁ, ବୋବାଲ ଜାଗା। ଆଉ ଲୋକ ଯିଏ ଆଗରେ ପହଞ୍ଚି ଯାଇଛନ୍ତି, ସିଏ ତାଙ୍କର ଆଗ ସିଟ୍ ତାଙ୍କର, ମାନେ ତାଙ୍କ ବାପାଙ୍କ ନାଁରେ ସେ ପୁରା ଲେଖା ହେଇଯାଇଛି। ତ ତମେ ସେଠି ଆଉ କିଛି କରିପାରିବ ନାହିଁ। କିଛି ହବ, ସେ ଡାଇରେକ୍ଟ କାଗଜପତ୍ର ମୁହଁକୁ ମାରିବେ, କହିବେ ଏ ସିଟ୍ଟା ମୋର, ତ ଏଠୁ ଉଠିକି ପଳା। ତ ଏ ହେଉଛି କଥା। ଆମେ ଚାଲିଲୁ ଘରକୁ, ବାକି କଥା ଘରେ। ଆଉ 6 ମାସର ଛୋଟ ଗାଡ଼ିକୁ ମୁଁ ଏ ରାସ୍ତା ଉପରେ ଛାଡ଼ି ଦେଇଥିଲି। ରାହୁଲ, ତମେ କ'ଣ ମୋ ଗାଡ଼ି ଦେଖିଛ? ମୋ ଗାଡ଼ି କାହିଁ ରାହୁଲ? କୁଆଡ଼େ ଗଲା ମୋର 6 ମାସର ଛୋଟ ଗାଡ଼ି? ରାହୁଲ, କାହିଁ ସିଏ ମିଳୁନାହିଁ କାହିଁ? ହଁ, ଏଇ ସୋନୁ ଭାଇ, ନମସ୍କାର ଭାଇ। ଆମର ଗାଡ଼ି କାହିଁ? ଏଇ ମୋ 6 ମାସର ଛୋଟ ଗାଡ଼ି ଏଇଠି ଅଛି।
ତେବେ ଫାର୍ଷ୍ଟ ଟାଇମ୍ ଇନ୍ ହିଷ୍ଟ୍ରି ମୋ ହେଲମେଟ୍ ଅଛି, କାରଣ ମୁଁ ଜାଣିକି ପୁରୁଣା ହେଲମେଟ୍ ନେଇକି ଯାଇଥିଲି, ଯେମିତି ଚୋରି ହେବ ନାହିଁ। ତ ସିଏ କଣ୍ଡିସନ୍ ଦେଖିଛନ୍ତି ଆଉ ହେଲମେଟ୍ ନେଇନାହାନ୍ତି। ଭୁବନେଶ୍ୱରରୁ ଆସିକି ଆମେ ପହଞ୍ଚିଲୁ ଆମର ମୁଗଲେଇ କିଙ୍ଗରେ। ଦେଖିବା ଭିତରେ କ'ଣ ଅଛି, ଖାଇ ହେବ କି ନାହିଁ। ଯଦି ଖାଇ ହେଲା, ଖାଇଦେଇ ପଳେଇବା। ଫ୍ରାଏଡ଼୍ ରାଇସ୍ ଆସିଗଲା, ସେଇଟା ଆମର ଗାର୍ଲିକ୍ ଚିକେନ୍ ଦୁଇଟା ଆଗ, ତାପରେ ସେଟା ହେଉଛି ପରଟାଟା। ଆଉ କେବେ କରିବା ଆଉ ମୁଗଲେଇର special fried rice, boneless garlic chicken, ତା ସହିତ ସେପଟେ ରାଲାଇଙ୍କର ପରଟା। ଆଉ ଭଦ୍ରାମି ହେଉଛି ସେ ଆପଣ ଏଇଟା ମଗେଇ, ଫ୍ରାଏଡ଼୍ ରାଇସ୍ ମଗେଇବେ ମାନେ ସେ ଆପଣ ଗୋଟେ କଚମ୍ବର ଦେବେ ହିଁ ଦେବେ। ସେଇଟା ହେଉଛି ସବୁଠୁ ବେଷ୍ଟ ଜିନିଷ। ତ ଆମର ସବୁ ଅଧା ଅଧା ହେଇଗଲା। ରାଲାଇ ଗୋଟେ ଆମକୁ ଖାଲି ପାସ୍ କରିଦିଅ ପରଟାଟା। ଏତେ ଦିନ ରହିଲଣି, ତମେ କିଛି ଜାଣିପାରୁନ, ବୁଝିଲ? ଲୋକ କହୁଛନ୍ତି ରାଲାଇ ସାଙ୍ଗେ ତମର ଝଗଡ଼ା ହେଇଯାଇଛି, ତମେ ଗୋଟେ ପଳେଇଛ, ତମେ ଗୋଟେ ଛାଡ଼ି ଛୁଡ଼ି ପଳେଇଛ ଆମକୁ। ତ ଖାଇଦେବା ଆଉ। 10ଟା ହେଲାଣି, 11ଟା ହେବ, ମୁଗଲେଇ ବନ୍ଦ ବି ହେଇଗଲାଣି। ଏବେ ଆମେ ଖିଆ ପିଆ ସରିଲା, ଧୀରେ ଧୀରେ ଆରାମସେ ବସି ଖାଉଥିଲୁ, ଚାଲିଲୁ ଘରକୁ। ଆଉ ଫାଇନାଲି ଆସିକି ଘରେ ପହଞ୍ଚିଲି, କିନ୍ତୁ ମୁଡ୍ ପୁରା 100% ଅଫ୍ ହେଇଗଲା। ମାନେ ଏମିତି ମାନେ ଅଯଥା ଝଗଡ଼ା ଗୋଟେ କିଏ କଲେ ମାନେ ମୋତେ ଜମା ସେ ଜାଗାରେ ଭଲ ହିଁ ଲାଗେନି। ମାନେ ଅଯଥା ଝଗଡ଼ା, ମାନେ ଯୋଉଠି ଦରକାର ହିଁ ନାହିଁ ସେ ଜାଗାରେ ଅଯଥା ରିଜନକୁ ନେଇକି ଗୋଟେ ଝଗଡ଼ା କଲେ, ମାନେ ପୁଣି ବଡ଼ ଲୋକମାନେ ଏଭଳିଆ ଝଗଡ଼ା କଲେ ମୋତେ ଟୋଟାଲି ଇରିଟେଟ୍ ଲାଗେ ସେ ଜାଗାଟା। ତ ମୁଁ ସେଠି ବେଶୀ ସମୟ ରହିଲିନି। ମୁଁ ଯେହେତୁ ଯାଇଥିଲି ତାକି ଆପଣମାନେ ସମସ୍ତେ ଦେଖିପାରିବେ। ବହୁତ ଲୋକ ଗ୍ରାଣ୍ଡ ଆବାସ ଆସିପାରିଲେନି, ତା ଭିତରେ କ'ଣ ହେଉଛି ଜାଣିପାରିଲେନି। ତ ସମସ୍ତଙ୍କୁ କାଇଣ୍ଡ ଅଫ୍ ଜିନିଷଟା ଦେଖେଇବି, ମୁଁ ନିଜେ ବି ଦେଖିବି, ଆପଣମାନେ ବି ଏନ୍ଜୟ କରିବେ, ମୁଁ ବି ଏନ୍ଜୟ କରିବି। ତ ମୋଟୋ ଥିଲା ସେଇଆ କି ମୁଁ ଯାଇକି ଟିକେ ସମସ୍ତଙ୍କୁ ଦେଖେଇବି, ନିଜେ ବି ଦେଖିବି। କିନ୍ତୁ ମୁଡ୍ଟା ଯେତେବେଳେ ଅଫ୍ ହେଇଗଲା, ତ ଆଉ ସେଠି ରହିକି କିଛି ଲାଭ ନାହିଁ। ନା ମୁଁ ଭଲରେ ବ୍ଲଗ୍ କରିପାରିବି, ନା ମୁଁ ଆପଣଙ୍କୁ ଠିକ୍ସେ ଦେଖେଇ ପାରିବି, ନା କିଛି ହେଇପାରିବ। ତ ଟୋଟାଲ ସିନାରିଓ ମୁଁ ଆପଣଙ୍କୁ କହୁଛି କ'ଣ ହେଲା, ମାନେ ଝଗଡ଼ା କାହିଁକି ହେଲା ଆଉ ଝଗଡ଼ାର ରିଜନ୍ କ'ଣ ମୁଁ ଆପଣଙ୍କୁ କହୁଛି। ତ ସେଠି ଚେୟାର ପଡ଼ିଛି, ପୁରା ଲମ୍ବାରେ ପୁରା ଚେୟାର ପଡ଼ିଛି, ମାନେ ପୁରା ପାଖାପାଖି 500 ମିଟର ଭଳିଆ ପୁରା ଚେୟାର ପଡ଼ିଛି, ହେଲା କି? ତ ଯିଏ ସେଠି ରୁଲ୍ ହେଉଛି, ସିଟ୍ ନମ୍ବର କିଛି ଟିକେଟ୍ ଉପରେ ଲେଖା ହେଇନି। ଯିଏ ଯାଇକି ଆଗେ ଯୋଉଠି ବସିଲା ସେ ସିଟ୍ ତାର। ତ ଯେତେବେଳେ ସୋନୁ ନିଗମ ଆସିଲେ, ମୁଁ ସେତେବେଳେ ମୁଁ ଆଉ ମୋ ସାଙ୍ଗରେ ଭାଇ ଜଣେ, ଆମେ ଖାଲି ଜଷ୍ଟ ଟିକେ ଆଗକୁ, ସେ ଯୋଉ ମଝିରେ ଜାଗା ଥିଲା, ତ ଆମେ ଟିକେ ଆଗକୁ ପଳେଇଲୁ, ମାନେ 2 ମିନିଟ୍ର ଗୋଟେ କ୍ଲିପ୍ ଆଣିବା ପାଇଁ ଖାଲି ଟିକେ ଆଗକୁ ପଳେଇଲେ। ଆମେ ସେଠି ମାନେ ଦେଖିବା ପାଇଁ ଯାଇନୁ, ଅଲଗା ଲୋକଙ୍କ ଭ୍ୟୁ ବ୍ଲକ୍ କରିକି ଆମେ ସେଠି ଦେଖିବୁ ବୋଲି ଯାଇନୁ। ବାସ୍ ଖାଲି ଫୋନ୍ ନେଇକି ଯାଇଛି ମୁଁ କି ତାକି 2 ମିନିଟ୍ର, ଗୋଟେ ମିନିଟ୍ର ବି ଗୋଟେ କ୍ଲିପ୍ ହେଲେ ମୁଁ ତାକୁ ରେକର୍ଡ କରିକି ନେଇ ଆସିବି। ତ ମୁଁ ସେତେବେଳେ ଯାଇକି ଯେମିତି ପହଞ୍ଚିଛି, ତ ମୁଁ ପହଞ୍ଚୁ ପହଞ୍ଚୁ ମାନେ କିଛିଟା ସିନିୟର ଲୋକ, ମାନେ କ'ଣ କହିବି ମୁଁ ଆପଣଙ୍କୁ, ମାନେ ଯାହାର ମାନେ ପଇସା ବହୁତ ଆଉ ଘମଣ୍ଡ ବହୁତ, ପୁରା ସେଇଭଳିଆ ସମସ୍ତେ ସେ ପୁରା ଆଗରେ ବସୁଛନ୍ତି। ତ ମାନେ ମୋ ବାପାଙ୍କ ବୟସର ଲୋକ ସମସ୍ତେ, ତ ସେଇଭଳିଆ ଏଜ୍ ମୁଁ ଆପଣଙ୍କୁ କହୁଛି, ସମସ୍ତଙ୍କୁ 55+ ଏଜ୍। ତ ସିଏ ସବୁ ଏ କାହିଁ ସେଠି ଠିଆ ହଉଛ, କାହିଁ ସେଠି ଠିଆ ହଉଛ, କାହିଁ ସେଠି ଠିଆ ହଉଛ, ଆମର ଭ୍ୟୁ ବ୍ଲକ୍ ହଉଛି, ସେଠୁ ଜଲ୍ଦି ଉଠ, ଥରେ କୁହାହେଲା ଉଠିବ ମାନେ ଉଠିବ, ଇଏ ସିଏ। ମାନେ ମୁଁ ତ ତମେ ଆପଣଙ୍କର କହୁଛି ତୁ ତାକିରି ଏଠୁ ଉଠ, କ'ଣ ପାଇଁ ଏଠି ହେଇଛ, ଇଏ ହେଇଛ, ସିଏ ହେଇଛ, ସିଏ ହେଇଛ। ମୁଁ କହିଲି ଶୁଣନ୍ତୁ, 2 ମିନିଟ୍ ବାସ୍ ମୋତେ ଦିଅନ୍ତୁ, ମୁଁ 2 ମିନିଟ୍ ଖାଲି ଗୋଟେ କ୍ଲିପ୍ ନେଇକି ମୁଁ ପଳେଇବି ସାଙ୍ଗେ ସାଙ୍ଗେ। ନା, ତୁ ଏଠି ଠିଆ ହେଇପାରିବୁ ନାହିଁ। ମାନେ ଯେମିତି ସେ ଜାଗାଟା ପୁରା ତାଙ୍କ ଗ୍ରେଟ୍ ଗ୍ରାଣ୍ଡ ଫାଦରଙ୍କ ନାଁରେ ଲେଖା ହେଇଯାଇଛି, ତ ତୁ ଏଠି ଠିଆ ହେଇପାରିବୁ ନାହିଁ। ସିଏ ପୁରା ପାଞ୍ଚ ଛଅ ଆସି ମୋ କାନ୍ଧ ଉପରେ ହାତ ରଖି, ଏଠି ଠିଆ ଓ ଭାଇ ଓ, ଏଠି ଠିଆ ହେଇପାରିବନି, ଏଠି ତମେ ଠିଆ ହବ ମାନେ ଇଏ ହବ, ସିଏ ହବ। ସିଏ ତାଙ୍କ ଭିତରୁ ଗୋଟେ କିଏ କହିଲାଣି ମୋର ଡିସିପି ଚିହ୍ନା, ଇଏ ସିଏ। ମାନେ ଭାଇ, ମାନେ କ'ଣ କିଛି ଲଜିକ୍ ଅଛି ଏ କଥାରେ? ମାନେ ଆପଣମାନେ ମୋ ଠାରୁ କାହିଁରେ କ'ଣ ବଡ଼ ଲୋକ ହେବେ, ମୁଁ ଆପଣଙ୍କୁ ବୁଝେଇବି? ମୁଁ ତାଙ୍କୁ କହୁଛି, ମୁଁ କହୁଛି ଅଙ୍କଲ, 2 ମିନିଟ୍, ବାସ୍ 2 ମିନିଟ୍ ଦିଅନ୍ତୁ, ମୁଁ ଗୋଟେ କ୍ଲିପ୍ ନେଇକି ପଳେଇବି, ମୁଁ ଆପଣଙ୍କ ଭ୍ୟୁ ବ୍ଲକ୍ କରିବିନି। ଆପଣମାନେ ଏତେ କଷ୍ଟରେ ଏତେ ଆଗରେ ବସିଛନ୍ତି, ଆଗୁଆ ପଳେଇ ଆସିଛନ୍ତି ବୋଲି ସିଟ୍ ଆପଣଙ୍କର ହେଇଯାଇଛି, ମୁଁ ବୁଝିଲି ଯେ, ମୁଁ ସେଥିରେ କିଛି ବି କହୁନି, ମୁଁ ବାସ୍ 2 ମିନିଟ୍ର ଗୋଟେ କ୍ଲିପ୍ ନେଇକି ପଳେଇବି। ଭାଇ, ସିଏ ପାଞ୍ଚ ସାତ ଉଠିକି ମୋର ଇଏ ଚିହ୍ନା, ମୋର ସିଏ ଚିହ୍ନା, ଏଠି ତୁ ଠିଆ ହେଇପାରିବୁନି, ଇଏ ହବନି, ସିଏ ହବନି। ମାନେ ଆପଣ ଯାହା ବି ସବୁ କହିଲେ, ସେଟା ଗୋଟେ ବହୁତ ହି ପୋଲାଇଟ୍ we ଅଛି ସେ ସବୁ ଜିନିଷ କହିବା ପାଇଁ କି ପୁଅରେ, ଆମ ଭ୍ୟୁ ବ୍ଲକ୍ ହେଇଯାଉଛି, ତ ତମେ ଜଲ୍ଦି ପଳାଅ। ମୁଁ ବି କହୁଛି, ମୁଁ ବି ତାଙ୍କୁ କହୁଛି, ମୋତେ 2 ମିନିଟ୍ ଦିଅନ୍ତୁ, ମୁଁ ଏଠୁ ପଳେଇବି। ସିଏ ଏକା ଯେ ତୁ ଅବିକା ଯିବୁ।
ତୁ ଏଠି ଯିବୁ ମାନେ ଅବିକା ଯିବୁ। ମାନେ ସେ ଟାଇମ୍ରେ ଯୋଉ ଛୁଆ ହବ ତା ମୁଣ୍ଡ ଗରମ ହବ ହିଁ ହବ। କିନ୍ତୁ ମୁଁ ସେଠି କଣ୍ଟ୍ରୋଲ କରିକି ଠିଆ ହେଲି। ମୁଁ କହିଲି, ଅଙ୍କଲ, ମୋତେ 2 ମିନିଟ୍, ଜଷ୍ଟ 2 ମିନିଟ୍ ଦିଅନ୍ତୁ, ମୁଁ ପଳେଇବି। ନା, ତୁ ଠିଆ ହେଇପାରିବୁ ନାହିଁ। ସେଠୁ ମୋ ମୁଣ୍ଡ ବି ଗରମ ହେଲା, ମୋ ମୁଣ୍ଡ ବି ଗରମ ହେଲା। ମୁଁ କହିଲି, ଶୁଣନ୍ତୁ, ଭଦ୍ରାମୀରେ ମୁଁ ଆପଣଙ୍କୁ କହିଲି କି ମୁଁ ଏଠି 2 ମିନିଟ୍ ଠିଆ ହେବି, ତା ପୂର୍ବରୁ ମୁଁ ଏଠି ହଟିବିନି। ମାନେ ଯେତେବେଳେ ଅତି ଇରିଟେଟ୍ କରିଦେଲେ, ତ ମୁଁ ସେଠୁ ତାଙ୍କୁ ସିଧା କହିଲି, ମୁଁ କହିଲି, ଶୁଣନ୍ତୁ, ମୁଁ ଏଠି ଠିଆ ହେବି, ରେକର୍ଡ କରିବି, 2 ମିନିଟ୍ ପରେ ମୁଁ ଯିବି। ଆପଣଙ୍କର ଇଚ୍ଛା ହେଉଛି ବସନ୍ତୁ, ନ ଇଚ୍ଛା ହେଉଛି ମୋ ସାଙ୍ଗେ ଠିଆ ହେଇକି ଆପଣ ଦେଖିପାରିବେ। ତ ତାଙ୍କ ଭିତରେ ପୁରା ଡିସ୍କସନ୍ ଚାଲିଲା। ତାଙ୍କ ଭିତରୁ ମୋତେ 2 ଜଣ ଆସି ଡାକିଲେ। ଆପଣ ଏଇ ଯେଉଁ ସୋନୁ ନିଗମର ଯେଉଁ କ୍ଲିପ୍ଟା ଆପଣ ଦେଖିଲେ, ଏଇ ଯେଉଁ 30 ସେକେଣ୍ଡ 40 ସେକେଣ୍ଡ ଯେଉଁ କ୍ଲିପ୍ଟା, ସେ ଯେଉଁ ଗୀତ ଗାଉଛନ୍ତି, ସେତିକି କ୍ଲିପ୍ ନେବା ପାଇଁ ମୋତେ ଏତିକି ସବୁ ଜିନିଷ ଥ୍ରୁରୁ ଯିବାକୁ ପଡ଼ିଲା। ତା ଭିତରେ ସିଏ ମାନେ ମୋତେ ପୋଲିସ ଦେଖେଇଲେଣି। ମାନେ ମୁଁ କହିବା କଥା, ମାନେ କ'ଣ ଆଉ କହିବି, ମୁଁ ଖାଲି ଗୋଟେ କଥା କହୁଛି କି ମାନେ ଆପଣମାନଙ୍କ ଜାଗାରେ ଯଦି ମୋ ବୟସର କେଉଁ ଗୋଟେ ପିଲା ଥାଆନ୍ତା ଆଉ ମୋ ସାଙ୍ଗରେ ସେ ଏଇଭଳିଆ କଥାବାର୍ତ୍ତା କରିଥାନ୍ତା, ତାହେଲେ ତ ଜିନିଷ ସିଚୁଏସନ୍ ଅଲଗା ହେଇଥାନ୍ତା। ଆଉ ଆପଣମାନଙ୍କୁ ମୁଁ ଏତେ ରେସପେକ୍ଟ ଦେଇକି ଏତେ ଭଲରେ କଥାବାର୍ତ୍ତା ହେଉଛି, ଆପଣ ଚଢ଼ୁଛନ୍ତି ଅଯଥା। ମାନେ କିଛି ଲଜିକ୍ ହିଁ ନାହିଁ ସେ ଜିନିଷରେ। ମାନେ ଅଯଥା ଝଗଡ଼ା। ତ ମୁଡ୍ ପୁରା ଅଫ୍ ହେଇଗଲା। ସେଠୁ ବାଧ୍ୟରେ ଆଉ ଇଚ୍ଛା ହିଁ ହେଲାନି ସେଠି ବସିବାକୁ, ପଳେଇ ଆସିଲୁ। ଆଉ ମାନେ କ'ଣ କହିଲେ, ମୋର ସବୁ ଭଲ ଚାଲିଥିବ ଭଲ, ମୋର ଟିକେ ନାକୁ ଖରାପ ହେବ ମାନେ ମୋ ମୁଡ୍ ଟୋଟାଲ୍ ଅଫ୍ ହେଇଯିବ। ତ ଆଉ କିଛି କରିହେଲାନି, ସେଥିପାଇଁ ଏକ୍ସଟ୍ରିମଲି ସରି। ମୁଁ ଗୋଟିଏ ହିଁ ଗୀତ ଆପଣଙ୍କୁ ଦେଖେଇ ପାଇଲି, ତାଠାରୁ ଅଧିକ ଦେଖେଇ ପାରିଲି ନାହିଁ, କାରଣ ମୁଡ୍ଟା ପୁରା ଏଇଭଳିଆ ଅଫ୍ ହେଇଗଲା। ମାନେ କିଛି ରିଜନ୍ ହିଁ ନଥିଲା। ମାନେ ମୁଁ 2 ମିନିଟ୍ରେ ହିଁ ଆସିଲି, ମୁଁ ସେଠି 2 ମିନିଟ୍ ଠିଆ ହେଲି, ମୁଁ 2 ମିନିଟ୍ରେ ହିଁ ପଳେଇ ଆସିଲି। ଆଉ ଯଦି ମୁଁ ସତରେ କହୁଛି, ଯଦି ମୋତେ ସିଏ ଆଉ ଟିକେ ମାନେ ମୋତେ ଟିକେ ଭଲରେ କହିଥାନ୍ତେ କି ବାବାରେ, ଆମକୁ ଦେଖାଯାଉନି, ତୁ ଏଠୁ ଯା ଭାରି, ମୁଁ କରିବି ନଥାନ୍ତି। ସେ ଯେଉଁ 2 ମିନିଟ୍ ବି ରେକର୍ଡ଼ିଂ କଲି, ମୁଁ ସେଇଟା ଜିଦ୍ଦିରେ କଲି, ମୁଁ ସେଇଟା କରିବି ନଥାନ୍ତି ଯଦି ମୋତେ ସେ ଭଲରେ କଥାବାର୍ତ୍ତା ହେଇକି ମୋ ସାଙ୍ଗେ ସେ ଭଲରେ କଥା ହେଇଥାନ୍ତେ। ମୁଁ କାହିଁକି ଯିବି ସେଠି ଅଯଥାରେ ଝଗଡ଼ା କରିବାକୁ? ଆପଣମାନେ କହୁନାହାନ୍ତି, ମୋର କିଛି ଦରକାର ଅଛି ସେଠି ଝଗଡ଼ା କରିବା? ପୁଣି ଯେଉଁ ଲୋକଙ୍କୁ ମୁଁ ଚିହ୍ନିନି, ତାଙ୍କ ସହିତ ମୁଁ କାହିଁକି ଝଗଡ଼ା କରିବି? ମୋତେ ଭଲରେ କହିଥାନ୍ତେ ଦୀପଦ କି ପୁଅରେ ଯାହା ବି କି ବାବା ଏଇ କଥା, ତମେ ଟିକେ ଯାଅ ଭାରି, ଆମକୁ ଦେଖାଯାଉନି, ସେତିକିରେ ମୁଁ ପଳେଇ ଆସିଥାନ୍ତି। ଯଦି ଆପଣ ମୋତେ ଭଲରେ କହିଛନ୍ତି, ତାପରେ ବି ଠିଆ ହେଇଛି ମୁଁ ସେଠି ଗାଲୁଆମି ମାରିକି, ତାହେଲେ ମୁଁ ହେଉଛି ଗାଲୁଆ। କିନ୍ତୁ ଆପଣମାନେ ଯେଉଁ ୱେରେ କହିଲେ, ମୋତେ ସେ ୱେଟା ଜମା ବି ପସନ୍ଦ ଆସିଲା ନାହିଁ। ତାପରେ କଥା ହେଉଛି ନା, ଆପଣ ମୋତେ ଚିହ୍ନିଛନ୍ତି, ଜାଣିଛନ୍ତି, ଆପଣ ମୋତେ ତୁ ତା ବେବାକିରି କହିଲେ ମୁଁ ଶୁଣିବି। ହଁ, ମୋତେ ସେ ଲୋକଟା ଚିହ୍ନିଛି ତ ତାର ସେତିକି ଅଧିକାର ଅଛି, ସେ ମୋତେ କହିବ। ଆପଣ ମୋତେ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ଏମିତି କଥାବାର୍ତ୍ତା କ'ଣ ପାଇଁ କରିବେ? ଛାଡ଼ନ୍ତୁ। ତ ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Mood completely off. Signing off, Jenababu Vlogs.
ମୁଁ କଟକ ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।